ଆଜି ବନେଇବା ନାନ୍ ଖଟାଇ ବିସ୍କୁଟ୍। ଆପଣମାନେ ୟାକୁ ଚା ସହ ଖାଇପାରିବେ। ପାଟିରେ ମିଳେଇଗଲା ପରେ ବିସ୍କୁଟ୍ ବନିଥାଏ। ଆପଣମାନେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ନାନ୍ ଖଟାଇ ବିସ୍କୁଟ୍ ବନେଇବା ପାଇଁ ଗୋଟେ ବାଉଲ୍ ନେଇଛି, ହାଫ୍ କପ୍ ଘିଅ ନେଇଛି। ନର୍ମାଲ୍ ଘିଅ ନେଇଥିବେ, ବେଶୀ ପାଣିଆ ଘିଅ ନେବେନି କି ବେଶୀ ମୋଟା ଘିଅ ନେବେନି। ଗୋଟେ କପ୍ରୁ ଟିକେ କମ୍, 3/4 କପ୍ ଗୁଣ୍ଡ ଚିନି ନେଇଛି, ପକାଇ ନେବା। ଚିନି ଆଉ ଘିଅକୁ ଭଲସେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ କ୍ରିମି ଟାଇପ୍ର ହେଇନି ସେ ପର୍ଯ୍ୟନ୍ତ ମିଶାଇ ନେବା। ଯେତେ ଭଲସେ ମିଶାଇ ନେବେ ସେତେ ଭଲ ବିସ୍କୁଟ୍ ବନିବ। ଦେଖିପାରୁଥିବେ, 5 ମିନିଟ୍ ପରେ ଏଠି କ୍ରିମି ଟାଇପ୍ର ହେଇଯାଇଛି। ଏବେ ମୁଁ ଛଣା ନେଇଛି, ଗୋଟେ କପ୍ ମଇଦା ପକାଇ ନେବା। ବେସନ ନେଇଛି, 2 ଚାମଚ ପକାଇ ନେବା। ବହୁତ ଭଲ କଲର୍ ଆସିବ, ଭଲ ଟେକ୍ସଚର୍ ବି ଆସିବ ବିସ୍କୁଟ୍ର। ବିସ୍କୁଟ୍ ଟିକେ କ୍ରିସ୍ପି ଲାଗିବା ପାଇଁ ସୁଜି ପକାଇ ନେବା 2 ଚାମଚ। ଚଲେଇ ନେବା। ଏମିତି ଚଲେଇବା ଦ୍ୱାରା ସେଥିରେ ଥିବା ଲମ୍ସ ସବୁ ବାହାରିଯିବ। ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ପକାଇ ନେଲି। ବେକିଂ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଆପଣ ବେକିଂ ପାଉଡ଼ର ଯଦି ନାହିଁ, ତାହେଲେ ବେକିଂ ସୋଡ଼ା ବି ପକାଇ ପାରିବେ। ଏଠି ମୁଁ ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚ ଗୁଣ୍ଡ ଅଳ୍ପ ଟିକେ ପକାଇ ନେଲି। ହାତରେ ମିଶାଇ ନେବା। ହାଲକା ହାତରେ ମିଶାଇ ନେବେ, ବେଶୀ ପ୍ରେସ୍ କରିବେନି। ଗୋଟେ ସଫ୍ଟ do ବନେଇ ନେବା। ସଫ୍ଟ do ଗୋଟେ ବନେଇ ନେଇଛି, ୟାକୁ ସାଇଡ଼୍ରେ ରଖିଦେଇଥିବା। ଯେଉଁଥିରେ ଆମେ ବିସ୍କେଟ୍ ବନେଇବା ତାକୁ ରେଡ଼ି କରିନେବା। ପ୍ଲେଟ୍ ନେଇଛି, ଗୋଟେ ବଟର୍ ପେପର୍ ନେଇଛି। ବଟର୍ ପେପର୍ ଉପରେ ଘିଅ ଲଗେଇ ନେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଏମିତି ଖାଲି ପ୍ଲେଟ୍ରେ ଘିଅ ଲଗେଇ ନିଅନ୍ତୁ। ଏଠି ଆମର ପ୍ଲେଟ୍ ରେଡ଼ି ହେଇଯାଇଛି। କଢ଼େଇ ବସେଇ ନେଇଛି, ଆପଣ ଯେଉଁ ବି କଢ଼େଇ ନେଇପାରିବେ। କଭର୍ କରିନେବା, ପ୍ରି ହିଟ୍ କରିନେବା। ଏବେ ଆମେ ବିସ୍କୁଟ୍ ବନେଇ ନେବା। ଗୋଟେ ଚାମଚ ସାହାଯ୍ୟରେ ମୁଁ କାଢ଼ି ନେଉଛି, ତାହେଲେ ଗୋଟେ ସାଇଜ୍ରେ ପୁରା ବିସ୍କୁଟ୍ ବନିବ। ଅଳ୍ପ ଟିକେ ନେଇକି ତାକୁ ଏମିତି ଗୋଲ ବନେଇ ନେବା। ଏଠି ଆମର ବିସ୍କୁଟ୍ ଗୋଟେ ରେଡ଼ି ହେଇଯାଇଛି। ଆଉ ଗୋଟେ ବି ଏମିତି ହିଁ ବନେଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ମୁଁ ଆଉ ଗୋଟେ ବନେଇ ନେଉଛି। ଏମିତି ଗୋଲ ବନେଇ ନେବା, ବହୁତ ସହଜରେ ବନିଯାଏ। ଏଠି ଆଉ ଗୋଟେ ବନିଗଲା। ପ୍ଲେଟ୍ରେ ରଖିନେଇଛି, ଟିକେ ସ୍ପେସ୍ ରଖିକି ରଖିନେଇଛି। ବେକ୍ ହେଲା ପରେ ଟିକେ ବଡ଼ ସାଇଜ୍ ହେଇଯାଇଥାଏ। କଢ଼େଇ ବି ଏଠି ଗରମ ହେଇଯାଇଛି। କଭରକୁ କାଢ଼ି ନେବା, ପ୍ଲେଟ୍କୁ ରଖିନେବା। ଆପଣଙ୍କର ଯଦି ଛୋଟ ପ୍ଲେଟ୍ ହେଇଥିବ, ତାହେଲେ ଷ୍ଟାଣ୍ଡକୁ ରଖି ରଖିନେବେ, ନହେଲେ ଛୋଟ ଗିନା ରଖିକି ରଖିନେବେ। କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ଏଠି 15ରୁ 20 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ଦେଖିପାରୁଥିବେ, ସାଇଜ୍ରେ ଟିକେ ବଡ଼ ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଦେଖେଇ ନେଉଛି। ଏଠି ଆମର ନାନ୍ ଖଟାଇ ବିସ୍କୁଟ୍ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଏଠି ମୁଁ ଭାଙ୍ଗିକି ଦେଖେଇ ନେଉଛି। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।